କାର୍ଯ୍ୟକ୍ରମର ପ୍ରଥମ ପ୍ରସ୍ତୁତି ଶିଳ୍ପୀ ସିକତା ଦାସ, ଯାହାଙ୍କର ନାମ ଆମେ ଓଡ଼ିଶୀ ନୃତ୍ୟ ଜଗତରେ ଶ୍ରଦ୍ଧା ଓ ସମ୍ମାନର ସହିତ ଉଚ୍ଚାରଣ କରୁ। ଗୁରୁ ରଘୁନାଥ ଦତ୍ତ, ଗୁରୁ ରମଣୀରଞ୍ଜନ ଜେନା ଏବଂ ସର୍ବୋପରି ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପୁରୁଷ ଗୁରୁ କେଳୁଚରଣ ମହାପାତ୍ରଙ୍କ ନିକଟରେ ପ୍ରଶିକ୍ଷିତା ହୋଇଥିବା ସିକତା ଦାସ ନିଜର ଐକାନ୍ତିକ ଏକାଗ୍ରତା, ଅହେତୁକ ଦୁର୍ବଳତା ଏବଂ ନିଷ୍ଠା ପାଇଁ ନିଜକୁ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ନୃତ୍ୟାଙ୍ଗନାରେ ରୂପାନ୍ତରିତ କରି ଆଜକୁ ଦଶନ୍ଧି ଦଶନ୍ଧି ଧରି ଓଡ଼ିଶୀ ନୃତ୍ୟର ସେବାରେ ନିଜକୁ ସମର୍ପିତ କରନ୍ତି ଏବଂ ଭାରତର ସୀମା ସରହଦ ଡେଇଁ ବିଶ୍ୱର ଅନେକ କୋଣରୁ ଅଜସ୍ର ପ୍ରଶଂସା ସାଉଁଟନ୍ତି। ଆଜିକା ସମୟରେ ଓଡ଼ିଶୀ ନୃତ୍ୟ ଜଗତରେ ବାଟ ଚାଲୁଥିବା ଶିଳ୍ପୀଙ୍କ ପାଇଁ ଆଦର୍ଶରେ ରୂପାନ୍ତରିତ ହୋଇଥିବା ସିକତା ଦାସଙ୍କ ପାଇଁ ଆଜି ଯେତେବେଳେ ମଞ୍ଚରେ ଶବ୍ଦ ଯୋଡ଼ାଯାଏ, ସେତେବେଳେ ନିଜକୁ ହିଁ ଖୁବ୍ ଅନନ୍ୟ ମନେ କରେ ଯେ ଏଭଳି ଜଣେ ଶିଳ୍ପୀଙ୍କ ପାଇଁ ଶବ୍ଦ ଯୋଡ଼ିବାର ସୁଯୋଗ ଅଛି ଆମମାନଙ୍କ ହାତରେ। ପ୍ରସ୍ତୁତିରେ ରହିଛି କିଶୋର ଚନ୍ଦ୍ରାନନ ଚମ୍ପୁ, ଯାହା କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଚମ୍ପୁର ଣ ଚମ୍ପୁ, ଅତସୀ କୁସୁମ ପରିଶ୍ୟାମକ, ଯାହା ରାଗ ଝିଞ୍ଝଟି, ତାଳ ଓଡ଼ିଶୀ ସଙ୍ଗୀତ ପଦ୍ଧତିର ନିଜସ୍ୱ ତାଳ ଆଡ଼ତାଳିରେ ନିବଦ୍ଧ ରହିଛି। ଆପଣ ଜାଣନ୍ତି ଆଡ଼ତାଳି ଯାହା 4 ଆଉ 3ର ଅପୂର୍ବ ଭାଗରେ ଆପଣମାନଙ୍କ ପାଖରେ ପହଞ୍ଚେ। ତେବେ ପାରମ୍ପରିକ ସ୍ୱର ଏବଂ ନୃତ୍ୟ ପାଇଁ ଯେଉଁ ସଙ୍ଗୀତର ଆବଶ୍ୟକତା ଥିଲା, ସେ ସଙ୍ଗୀତକୁ ରଚନା କରିଛନ୍ତି ସୁଦକ୍ଷ ସୀତାର ବାଦକ ଗୁରୁ ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ଏବଂ ସିକତା ଦାସ ମହୋଦୟା ନିଜେ ନିଜ ପାଇଁ ନୃତ୍ୟ ରଚନା କରିଛନ୍ତି ଣ ଚମ୍ପୁର ଗୀତର ଆଧାରରେ। ଆମେ ପୁନଶ୍ଚ ଆପଣମାନଙ୍କର ହୃଦୟ ଭରା ଭବ୍ୟ କରତାଳିରେ ଏମିତି ଜଣେ ବିଦୁଷୀଙ୍କୁ ମଞ୍ଚକୁ ସ୍ୱାଗତ କରୁଛୁ, ସିକତା ଦାସ ମହୋଦୟଙ୍କୁ। ପ୍ରସ୍ତୁତିରେ ଣ ଚମ୍ପୁ, ଯାହାଙ୍କ ସହିତ ଆଜି ମର୍ଦ୍ଦଳରେ ସହଯୋଗ ପ୍ରଦାନ କରିବେ ଗୁରୁ ସଚିଦାନନ୍ଦ ଦାସ ମହୋଦୟ, କଣ୍ଠଦାନ କରିବେ ଡକ୍ଟର ସଙ୍ଗୀତା ଗୋସାଇ ମହୋଦୟା, ବେହେଲାରେ ସୁରମଣି ରମେଶ ଚନ୍ଦ୍ର ଦାସ, ବଂଶୀରେ ରୁଦ୍ରପ୍ରସାଦ ପରିଡ଼ା ଏବଂ ସୀତାରେ ଗୁରୁ ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ। ତେଣୁ ଆଜି ଯେଉଁ ସଂଯୋଗ ରୁଦ୍ରଙ୍କ ବ୍ୟତୀତ ବୋଧ ହୁଏ ଏ ସଂଯୋଗ ଅତୀତରେ ଅନେକ ମଞ୍ଚରେ ସୀମାହୀନ ଦର୍ଶକଙ୍କୁ ଆମୋଦ ପ୍ରଦାନ କରିଛି, ଆଜି ସେଇ ସଂଯୋଗ ପୁନଶ୍ଚ ଆପଣମାନଙ୍କ ପାଇଁ।
କୁସୁମ ସମ ଶ୍ୟାମ ହେବୁ ଗଲିଟି। ଅତସୀ କୁସୁମ ସମ ଶ୍ୟାମ ହେମୁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେମୁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେବୁ ଗଲିଟି।
କତ କଲି ମୁଖ ଅଖଣ୍ଡ ସୁଧା ମୟୁଖ, ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ। ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ, ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ। ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ, ଆରକତ କଲି ମୁଖ ଅଖଣ୍ଡ ସୁଧା ମୟୁଖ। ଆବୁର ସରିବ ମୋର ଜିଇଲେ ମଲିଟି, ଆବୁର ସରିବ ମୋର ଜିଇଲେ ମଲିଟି। ଅତସୀ କୁସୁମ ସମ ଶ୍ୟାମ ହେ ମୋ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୋ ଗଲିଟି। ଅଷ୍ଟଦୁର୍ଗ ନାଥ ଭାସେ ଆହା ଧ୍ୟାନେ କି ଶୋଭାସେ, ଅଷ୍ଟଦୁର୍ଗ ନାଥ ଭାସେ ଆହା ଧ୍ୟାନେ କି ଶୋଭାସେ। ଅଖିଳ ଜନନୀ ନାସା, ଅଖିଳ ଜନନୀ ନାସା, ଅଖିଳ ଜନନୀ ନାସା ମୃଗ ମଦ କଲିଟି। ଅତସୀ କୁସୁମ ସମ ଶ୍ୟାମ ହେ ମୋ ଗଲିଟି, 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 ଅତସୀ କୁସୁମ ସମ ଶ୍ୟାମ ହେ ମୋ ଗଲିଟି। ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି।
ସମୟ ଯେତେ ଯେତେ ବଢ଼ି ବଢ଼ି ଯାଇଛି, ସିକତା ଦାସଙ୍କର ନୂପୁର ସେତେ ଅନୁଭବୀ ସମ୍ପନ୍ନ ହେଇ ସୀମାହୀନ ଦର୍ଶକଙ୍କୁ ଆପଣେଇବାରେ ସମର୍ଥ ହେଇଛି। ଏବେ ବି ତାଙ୍କ ନୂପୁର ନିକ୍ଷଣରେ ଅନୁରଣିତ ହେଇଛି ପ୍ରେକ୍ଷାଳୟ, ଯାହା ପ୍ରତିଭାତ ହେଉଛି।